ଏସିଆ କପ୍ ପାଇଁ ଚୟନ କରାଯିବ ଭାରତୀୟ ଦଳ। ବୈଠକରେ ଯୋଗଦେବେ ରୋହିତ ଶର୍ମା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଅଜିତ ଅଗରକରଙ୍କ ନେତୃତ୍ୱରେ ବିସିସିଆଇର ପୁରୁଷ ବରିଷ୍ଠ ଚୟନ କମିଟିର ବୈଠକ ଦିଲ୍ଲୀରେ ସୋମବାର ଅର୍ଥାତ୍ ଅଗଷ୍ଟ 21ରେ ବସିବ। ଏହାର ପ୍ରମୁଖ ଖେଳାଳିଙ୍କ ଆଘାତ ଚିନ୍ତା ମଧ୍ୟରେ ଏସିଆ କପ୍ ଏବଂ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଏପର୍ଯ୍ୟନ୍ତ ଦଳ ଘୋଷଣା କରିନାହିଁ। ତେବେ ପାକିସ୍ତାନ, ନେପାଳ ଏବଂ ବାଂଲାଦେଶ ଭଳି ଦେଶ ସେମାନଙ୍କ ଦଳ ଘୋଷଣା କରିସାରିଛନ୍ତି। ତେବେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଏପରିକି ବିଶ୍ୱକପ୍ ପାଇଁ ଅସ୍ଥାୟୀ ଟିମ୍ର ଘୋଷଣା କରିଛନ୍ତି। ତେବେ ଚୟନ କମିଟିର ବୈଠକର ଅଧିନାୟକ ରୋହିତ ଶର୍ମା ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ ଦଳ ଚୟନ ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ଖେଳାଳିଙ୍କ ଉପଲବ୍ଧତା ଓ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଆହତ ହୋଇଛନ୍ତି। ତେବେ ସେହି ଖେଳାଳିମାନଙ୍କ ମଧ୍ୟରୁ କେତେକ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଭାରତ 15 ଖେଳାଳି ନା ଆଉ ଅଧିକ ଖେଳାଳିଙ୍କୁ ଚୟନ କରୁଛି କି ତାହା ଦେଖିବା ବାକି ରହିଛି। Bureau report, SK News Odia K.